ବଦଳିବ ଜଳେଶ୍ୱରର ରୂପରେଖ। ପୂରଣ ହେବାକୁ ଯାଉଛି ଜଳେଶ୍ୱରବାସୀଙ୍କ ବିଭିନ୍ନ ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 200 କୋଟି ଟଙ୍କା ଜଳେଶ୍ୱରବାସୀଙ୍କ ପାଇଁ ଅନୁମୋଦିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଜଳେଶ୍ୱର ବାସିନ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ପାଖାପାଖି 200 କୋଟି ଟଙ୍କାରେ ଏବେ ଜଳେଶ୍ୱରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହେବ। ବ୍ଲକର ମୌଳିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିଭିନ୍ନ ପ୍ରକଳ୍ପର ରୂପରେଖ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟୀକରଣ ଏବଂ ଏହା ସହିତ ଲୋକଙ୍କ ମୌଳିକ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି। ଐତିହାସିକ ରାଇବୁଣିଆ ଦୁର୍ଗ ପାଇଁ 6 କୋଟି 49 ଲକ୍ଷ 95 ହଜାର ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗୋବରଘାଟାରୁ ଦକ୍ଷିଣ ପ୍ରହରାଜପୁରକୁ ସଂଯୋଗ ପାଇଁ ସୁବର୍ଣ୍ଣରେଖା ନଦୀ ଉପରେ 140 କୋଟି ଟଙ୍କା ବ୍ୟୟରେ ଏକ ସେତୁ ନିର୍ମାଣ ପାଇଁ ମଧ୍ୟ ଅର୍ଥ ମଞ୍ଜୁର ହୋଇଛି। ଏହି ସେତୁ ନିର୍ମାଣ ହେଲେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ବିଶେଷ ଭାବେ ଉପକୃତ ହେବେ। ସେହିପରି ଲକ୍ଷ୍ମଣନାଥଠାରେ 14 କୋଟି ଟଙ୍କା ବ୍ୟୟରେ 33/11 କେଭି ପାୱାରର ବିଦ୍ୟୁତ୍ ଷ୍ଟ୍ରକ୍ଚର, ମ୍ୟୁନିସିପାଲିଟିରେ 70 ଲକ୍ଷ ଟଙ୍କା ବ୍ୟୟରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ସହ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ 5 ଏକର ଜମି ଉପରେ ଇଣ୍ଟରଷ୍ଟେଟ୍ ବସ୍ଷ୍ଟାଣ୍ଡ ନିର୍ମାଣ, ଟ୍ରକ୍ ଟର୍ମିନାଲ, ସଂସ୍କୃତି ଭବନ ନିର୍ମାଣ, ସୁବର୍ଣ୍ଣରେଖା ନଦୀ ଉପତ୍ୟକାରେ river view garden, guest house ନିର୍ମାଣ, ଓଭରହେଡ୍ ପାଣି ଟାଙ୍କି ନିର୍ମାଣ, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ, ସହରର ଯେକୌଣସି ପ୍ରାଚୀନ ମନ୍ଦିର ଓ ମଠର ସୁରକ୍ଷା ଏବଂ ପୁନରୁଦ୍ଧାର, ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼ର ବିକାଶ ଏବଂ ମିନି ପାର୍କ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଆରମ୍ଭ ହେବାକୁ ଯୋଜନା କରାଯାଇଛି। ଗତ କିଛିଦିନ ମଧ୍ୟରେ ସରକାରୀ ଟିମ୍ ପହଞ୍ଚି ଲୋକଙ୍କ ମୌଳିକ ସୁବିଧାକୁ ଦୃଷ୍ଟିରେ ରଖି କେଉଁ କେଉଁ ପଦକ୍ଷେପ ନିଆଯିବ ଏବଂ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ସେ ନେଇ ସମୀକ୍ଷା କରାଯାଇଥିଲା। ସରକାରଙ୍କ ସମସ୍ତ ଅନୁମୋଦିତ ପ୍ରକଳ୍ପକୁ କିପରି ଖୁବ୍ ଶୀଘ୍ର ବାସ୍ତବ ରୂପ ଦିଆଯିବ, ସେ ନେଇ ଜଳେଶ୍ୱରର ବିଧାୟକ ତଥା ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଲୋକମାନଙ୍କୁ ସୂଚନା ଦେଇଥିଲେ। ଜଳେଶ୍ୱରବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ମଞ୍ଜୁର କରିଥିବାରୁ ମନ୍ତ୍ରୀ ଏବଂ ଜଳେଶ୍ୱର ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଇଏ ଆକ୍ଚୁଆଲି ଜଳେଶ୍ୱରବାସୀଙ୍କ ପାଇଁ ଆଜି ଏକ ପରମ ଆନନ୍ଦର ଦିନ ଯେ ପାଖାପାଖି 200 କୋଟିରୁ ଅଧିକ ଟଙ୍କା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିବିଧ କ୍ଷେତ୍ରର ବିକାଶ ପାଇଁ ଆଜି ବ୍ୟୟବରାଦ କରିଛନ୍ତି।
ସାମ୍ବାଦିକ ସମ୍ମିଳନୀରେ ନମ୍ବର 1 ସବୁଠୁ ମେଜର ୱାର୍କ ଘୋଷଣା କଲି ମୁଁ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଆମର ଲଖନା ଗୋବରଘାଟା ରିପିପୁର, ଯେଉଁଠି ଆମର ଅତ୍ୟନ୍ତ ଆବଶ୍ୟକ ଥିଲା ଗୋଟେ ପୋଲ କରିବା ପାଇଁ ସୀମାରେ, ଯେହେତୁ ଆମ ଲୋକମାନେ ଯେତେବେଳେ ବଙ୍ଗଦେଶକୁ ଯାଉଥିଲେ ସେଥିରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥାଏ ଏବଂ ସେମାନଙ୍କର ଗୋଟେ ଏକାନ୍ତ ଦାବି ଥିଲା ଆମର ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଭାଇମାନଙ୍କର ଯେ ଗୋଟେ ପୋଲ ନିହାତି ଏଠି କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇସାରିଛନ୍ତି। ଆଉ ଏହାର ଏମାଉଣ୍ଟ ବି ବଢ଼ିଯାଇପାରେ, କାରଣ ଯେଉଁଟାକି ଆମର ଗୋଟେ ହାଇ ଲେଭେଲ୍ ବ୍ରିଜ୍ ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ରେ ପ୍ରଥମ ଥର ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି।
14ଟି ଗ୍ରାମ ପଞ୍ଚାୟତ ରହିଛି, ସେଥିରୁ ପ୍ରାୟ 10ଟି ଗ୍ରାମ ପଞ୍ଚାୟତର ଲୋକ ଇଏ ସୁବିଧା ଉପଭୋଗ କରିବେ। ଏବଂ ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ଗୋଟେ ପେସେଣ୍ଟକୁ ଆଣିବା ପାଇଁକି ଆମେ ବହୁତ କଷ୍ଟ ପାଉଥିଲୁ, ଡଙ୍ଗା ସାହାଯ୍ୟରେ ନେଇକି ଆସୁଥିଲୁ। କେତେବେଳେ ବନ୍ୟା ଆସିଲେ ପେସେଣ୍ଟ ଡଙ୍ଗା ବନ୍ଦ ହେଇଯାଉଥିଲା, ପେସେଣ୍ଟ ସେଇ ସୁବିଧା ପାଉନଥିଲା, ରାସ୍ତାରେ ମୃତ୍ୟୁବରଣ କରୁଥିଲା। ଆଜିକା ଦିନରେ ଏଇ ଯେଉଁ ବ୍ରିଜଟି ହେଇଯାଉଛି, ଏଇଥିପାଇଁକି ସର୍ବପ୍ରଥମେ ମୁଁ ମାନ୍ୟବର ଯେଉଁ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି ବା ଅବକାରୀ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କୁ ଆମେ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ଏବଂ
ବାଲେଶ୍ୱର ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।